ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଟମାଟୋ ବରା। ତ ଟମାଟୋ ବରା ପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଟେଷ୍ଟି ଲାଗୁଛି। ତ ଆପଣମାନେ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ଦେଖିନେବା ଆମର ଟମାଟୋ ବରାର ରେସିପି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 400 ଗ୍ରାମ ଆମର ଚୋପା ଛଡ଼ା ବିରି ନେଇଛି। ତ ଆପଣମାନେ ଯଦି ଚାହିଁବେ ତ ଚୋପା ଥିବା ବିରି ବି କରିପାରିବେ, ସେଥିରେ ତ ବହୁତ ବଢ଼ିଆ ହୁଏ ବିରି ବରା। ତ ଚୋପା ଛଡ଼େଇକି ଆପଣମାନେ ତାକୁ ସଫା କରିକି ଏମିତି ଭିଜେଇକି କରିନେବେ। ତ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଆଗରୁ ସଫା କରି ନେଇଛି ଆମର ବିରିକୁ, ମୁଁ 6 ଘଣ୍ଟା ହେଲା ବତୁରେଇକି ରଖିଥିଲି। ତ ଏବେ ଆମର ସେ ସଫା କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଫ୍ରେଣ୍ଡସ୍, ନିହାତି ଆପଣମାନେ ଟମାଟୋ ବରା କରିକି ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବା, ଯେମିତିକି ଆମର ପତଳା ନ ହୁଏ। ଦେଖନ୍ତୁ, ଏମିତି ଆମେ ମୋଟା ମୋଟା ଗ୍ରାଇଣ୍ଡିଙ୍ଗ କରିନେବା। ତ ଫ୍ରେଣ୍ଡସ୍, ମୁଁ ପୁଣି ସେମ୍ ପ୍ରୋସେସ୍ରେ ଆଉ ଅଳ୍ପ ଯେଉଁ ବିରି ଅଛି ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ତ ଫ୍ରେଣ୍ଡସ୍, ତାକୁ ଏବେ ଆମେ କ'ଣ କରିବା ନା, ଏବେ ମୁଁ ସୁଜି 4 ଚାମଚ ଦେଇଦେଉଛି, ଯେଉଁଥିରେ କି ଆମର ବରା ବାହାରୁ ପୁରା କ୍ରିସ୍ପି ହୁଏ ଆଉ ଭିତରୁ ସଫ୍ଟ ହୁଏ। ତ ତାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ବାହାରଟା ପୁରା କୁରକୁରେ ହୁଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ତାକୁ ମୁଁ ଭଲ ଭାବରେ ଏମିତି କମ୍ ସେ କମ୍ 15 ମିନିଟ୍ ଯାଏଁ ଏମିତି ମୁଁ ମିଶାଇ ନେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ବି ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ଆମେ ତ ଦହିବରା ବନେଇଛନ୍ତି, ଏବେ ଆମେ ଟମାଟୋ ବରା ବନେଇବା। ଯେଉଁମାନେ ମୁଁ ଦହିବରାର ରେସିପି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖିନେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆମେ ତାକୁ ଭଲ ଭାବରେ ମିଶାଇ ଦେଲେ। ଏବେ ଆମେ ତାକୁ କମ୍ ସେ କମ୍ 1 ଘଣ୍ଟା ଯାଏଁ ଆମେ ତାକୁ ଏମିତି ରଖିଦେବା। ତ ଏବେ ଦେଖନ୍ତୁ, ମୁଁ ଟମାଟୋ ପୁରା ରେଡ଼୍ ରେଡ଼୍ କଲର୍ ଟମାଟୋ ତାକୁ ମୁଁ ନେଇଛି ଆଉ ତାକୁ ଏମିତି କାଟି ନେଉଛି, କାହିଁକିନା ସିଝିବା ପାଇଁ ବହୁତ ସହଜ ହେବ ଆଉ ଚୋପା ଆମର ବହୁତ ସହଜରେ ବାହାରିଯିବ। ତ ଆପଣମାନଙ୍କ ପାଖରେ ଯଦି ଏମିତି ମାନେ ପୁରା ଲାଲ କଲର୍ ଟମାଟୋ ଥାଏ ତ କଲର୍ ବହୁତ ବଢ଼ିଆ ଆସିବ, ଏମିତି ଟମାଟୋ ନେବେ। ତ ଚାଲନ୍ତୁ, ମୁଁ ପାଣି ଅଲରେଡ଼ି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ପାଣି ବସେଇ ନେଇଛି। ଏବେ ଆମର ଟମାଟୋକୁ ମୁଁ ପାଣିରେ ଛାଡ଼ି ଦେଉଛି। ତ ମୋର ବରାର କ୍ୱାଣ୍ଟିଟିକୁ ନେଇକି ମୁଁ ଟମାଟୋ ନେଇଛି। ଯଦି ଆପଣମାନେ କମ୍ ବିରି ନେବେ, ମାନେ କମ୍ ବରା ଯଦି ବନେଇବେ, ତ ତାକୁ ନେଇକି ଆପଣମାନେ ଟମାଟୋ ବି କମ୍ ନେବେ। ତ ଦେଖନ୍ତୁ, ଆମର ଟମାଟୋ କମ୍ ସେ କମ୍ ମୁଁ 10 ମିନିଟ୍ ପାଇଁ ସିଝେଇଥିଲି। ତ ଦେଖନ୍ତୁ, ସିଝିଗଲାଣି। ତାକୁ ଏବେ ଆମେ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ମୁଁ ସବୁକୁ ବାହାର କରି ନେଇଛି। ଏବେ ତାକୁ ଆମେ କ'ଣ କରିବା ନା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେଉଁ ଏଇ ପାଣି ଅଛି ନା, ଏହାକୁ ଫୋପାଡ଼ିବାନି, ଆମେ କାମରେ ଲଗେଇବା। ତ ଚାଲନ୍ତୁ, ଆମର ଟମାଟୋ ଅଲରେଡ଼ି ଥଣ୍ଡା ହେଇ ଆସିଲାଣି। ମୁଁ ଧୀରେ ଧୀରେ ତା'ର ଚୋପା ସବୁ ବାହାର କରି ନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ପୁରା ରେଡ଼୍ କଲର୍ ଟମାଟୋ। ତ ଯଦି ଆମେ ରେଡ଼୍ କଲର୍ ଟମାଟୋ ନେବା ନା, କଲର୍ ବି ଭଲ ଆସିବ ଆଉ ବହୁତ ସହଜରେ ସେ ସିଝିଯିବ। ତ ଦେଖନ୍ତୁ, ଫାଇନାଲି ମୁଁ ସବୁ ଟମାଟୋର ଚୋପା ବାହାର କରି ନେଇଛି। ଏବେ ଆମେ ତାକୁ କ'ଣ କରିବା ନା, ଗୋଟିଏ ଛୁରୀ ସାହାଯ୍ୟରେ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେବା।
ଯେଉଁଟା ଟାଣ ଅଛି ତାକୁ ଛୋଟ ଛୋଟ କରିକି ଏମିତି କାଟି ନେବା। ତ ଫାଇନାଲି ମୋର ସବୁ ମୁଁ କାଟି ନେଇଛି। ତ ଏବେ ଚାଲନ୍ତୁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଫାଇନାଲି ମୋର ଗ୍ରାଇଣ୍ଡର ସରିଯାଇଛି। ତ ତାକୁ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଇଛି। ତ ଏବେ ଯେଉଁ ଆମର ଟମାଟୋ ସିଝା ପାଣି ଥିଲା, ଗ୍ୟାସ୍ ଅନ୍ କରିକି ଏଇ ଯେଉଁ ଆମର ଟମାଟୋ ପେଷ୍ଟକୁ ମୁଁ ସେଥିରେ ଦେଇଦେଉଛି। ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତିକି ପାଣି ଦରକାର ଆପଣମାନେ ସେତେ ଦେବେ। ଦେଖନ୍ତୁ, ମୋର ବରାର କ୍ୱାଣ୍ଟିଟିକୁ ଦେଖିକି ମୁଁ ସେଇ ଅନୁସାରେ ମୁଁ ପାଣି ଦେଇଛି। ଅଳ୍ପ ହଳଦୀ ପାଉଡ଼ର ଆଉ ଆମର କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ତାକୁ ବି ମୁଁ ଭଲ ଭାବରେ ମିଶାଇ ନେଉଛି ଫ୍ରେଣ୍ଡସ୍। ତ ତାକୁ ଏମିତି ଆମେ ମିଶାଇ ନେବା। ଦେଖନ୍ତୁ, ଆମର ଟମାଟୋର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆଉ ଗୋଟିଏ ତାୱାରେ ଅଳ୍ପ ତେଲ ଦେଇଦେବା। ପଞ୍ଚ ଫୁଟଣ, ତେଲ ଆମର ଗରମ ହେଇସାରିଲା ପରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ଆଉ ମୁଁ ଶୁଖିଲା ଲଙ୍କା 4ଟି, ତାକୁ ଆମେ ଭଲ ଭାବରେ ଏମିତି ଗୋଟେ ତଡ଼କା ବନେଇବା। ତ ଆମର କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଆଉ କିଛି ରସୁଣ, ତାକୁ ଏମିତି ଆମେ ଗୋଟିଏ ତଡ଼କା ପ୍ରସ୍ତୁତ କରିକି ସେଥିରେ ଦେଇଦେବା। ଫ୍ରେଣ୍ଡସ୍, ଅଳ୍ପ ହେଙ୍ଗୁ ଦେବା, ତାର ବାସ୍ନା ବହୁତ ବଢ଼ିଆ ଆସେ। ତ ଫାଇନାଲି ଆମର ତଡ଼କା ପ୍ରସ୍ତୁତ ହୋଇଗଲାଣି। ତ ଚାଲନ୍ତୁ, ଆମର ଯେଉଁ ଟମାଟୋ ଯେଉଁ ବନେଇଛନ୍ତି ଆମେ ଟମାଟୋ ସୁପ୍, ସେଥିରେ ଆମେ ଏଇ ଯେଉଁ ଆମର ତଡ଼କାକୁ ସେଥିରେ ପକାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଥିଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତ ଏବେ ଆମେ ସାମ୍ବର ମସଲା 2 ଚାମଚ ସେଥିରେ ଆଡ଼୍ କରିବା। ସାମ୍ବର ମସଲା ପକାଇବା ଦ୍ୱାରା ଆମର ଟମାଟୋ ସୁପ୍ର ଟେଷ୍ଟ ବହୁତ ବଢ଼େଇ ଦିଏ। ଏବେ ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା। ତ ଫ୍ରେଣ୍ଡସ୍, ତାକୁ ଏବେ ଆମେ କଭର୍ କରିନେବା। ଏବେ ଆମେ ଆଉ ଗୋଟିଏ କଡ଼େଇରେ ଆମେ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି ଫ୍ରେଣ୍ଡସ୍। ତ ଏଇପଟେ ଦେଖନ୍ତୁ, ଆମର ଯେଉଁ ବିରିର ଆମର ବରା ବନେଇବା ପାଇଁ ରଖିଥିଲେ, କିଛି ଅଦା ଆଉ ଆମର କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଧନିଆ ପତ୍ର ଆଉ ଅଳ୍ପ ଜିରା, ଆକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଆଗରୁ ତ ମୁଁ ଲୁଣ ପକାଇ ନେଇଥିଲି। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି ହାତରେ। ତ ଫ୍ରେଣ୍ଡସ୍, ଏବେ ଆମେ ହାଲକା ପାଣି ହାତ ହେଇକି ଏବେ ଆମର ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମର ବରା ପ୍ରସ୍ତୁତ କରିବା। ଦେଖନ୍ତୁ, ଛୋଟ ଛୋଟ ଆମେ ଏମିତି ବରା ପ୍ରସ୍ତୁତ କରିନେବା, କାହିଁକିନା ଆମେ ଟମାଟୋରେ ଯେତେବେଳେ ଆମେ ୟାକୁ ଛାଡ଼ିବା ନା ବରାକୁ, ତ ସିଏ ଫୁଲିଯିବ, ସେଥିପାଇଁ ଆମେ ଛୋଟ ଛୋଟ ବରା ବନେଇବା। ତ ଫ୍ରେଣ୍ଡସ୍, ମୁଁ ଓଲଟେଇ ନେଉଛି ବରାକୁ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଖଟା ଦରକାର ନା, ତ ଟମାଟୋରେ କିଛି ତେନ୍ତୁଳି ଦେଇଦେବେ। ତ ଏମିତି ମୁଁ ସବୁ ବରା ପ୍ରସ୍ତୁତ କରି ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବରାକୁ ବାହାର କରିନେବା। ଏବେ ଆମେ ଗୋଟିଏ ବାଉଲରେ ଅଳ୍ପ ଲୁଣ ଦେଇଦେବା। ଅଳ୍ପ ପାଣି ନେଇକି ଆମେ ଅଳ୍ପ ଲୁଣ ଦେଇକି ତାକୁ ମିଶାଇ ନେବା। ଦେଖନ୍ତୁ କେମିତି କୁରକୁରେ ସାଉଣ୍ଡ ହେଉଛି। ତ ଏବେ ଆମେ ତାକୁ ଗରମ ଗରମ ବରାକୁ ସେଇ ପାଣିରେ ଛାଡ଼ିଦେବା। ମୁଁ କମ୍ ସେ କମ୍ 2 ମିନିଟ୍ ପରେ ଆମେ ଦୁଇ ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା। ଆଉ ଆମର ଟମାଟୋ ଯେଉଁ ଖଟା ବା ଟମାଟୋ ସାମ୍ବର ଅଛି, ସେଥିରେ ଆମେ ଏଇ ବରାକୁ ସେଥିରେ ପକାଇ ନେବା। ତ ଦେଖନ୍ତୁ, ଫାଇନାଲି ମୁଁ ଆମର ବରା ପ୍ରସ୍ତୁତ କରିକି ପକାଇ ନେଇଛି। ଏବେ ଆମେ ଅଳ୍ପ ଧନିଆ ପତ୍ର ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟିଏ ପ୍ଲେଟ୍କୁ ବାହାର କରି ନେଉଛି। କେମିତି ଲାଗିଲା ଟମାଟୋ ବରାର ରେସିପି, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ ଆଉ ଥରେ ଟ୍ରାଏ କରିବେ, ଖାଇବେ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।